ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 19 ଦିନ, ଶୁକ୍ଳପକ୍ଷ ଦଶମୀ ତିଥି, ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର, ସୁକର୍ମା ଯୋଗ, ଗରକରଣ ଇଂରାଜୀ 5/10/22 ତାରିଖ ବୁଧବାର। ଆଜିର ଚନ୍ଦ୍ରସ୍ଫୁଟ 9 ରାଶି ଉପରେ 13 ଡିଗ୍ରୀ 56 ମିନିଟ୍ 48 ସେକେଣ୍ଡ ପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜି ମୃଣ୍ମୟୀ ଦେବୀଙ୍କର ଦଶହରା। ଆଜି ହେଉଛି ବିଜୟା ଦଶମୀ। ସମସ୍ତଙ୍କ ପାଇଁ ବିଜୟର ଉଲ୍ଲାସ ଦିନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜିର ରାଶିଫଳ ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ସମ୍ମାନିତ ହେବେ। ପ୍ରତ୍ୟେକ ଜାଗାକୁ, ପ୍ରତ୍ୟେକ ସ୍ଥାନକୁ ଗଲାବେଳେ ଆପଣ ଆନନ୍ଦର ଉଲ୍ଲାସ ଦେବେ ଯିବେ। ପରିବାର ସହିତ ଆଜି ବନ୍ଧୁବାନ୍ଧବ ଆଗମନର ସୂଚନା ମିଳୁଛି। ଆଜି ସୁଖାଦ୍ୟ ମଧ୍ୟ ମିଳିପାରେ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟାତ୍ମକ ବ୍ୟକ୍ତି ଲାଭ ମଧ୍ୟ ଅଧିକ ମାତ୍ରାରେ ମିଳିବ। ଆଜି ଦିନଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। ବୃଷ ରାଶି। ଆଜି ବୃଷ ରାଶିରେ ଦାନ ଧର୍ମ ସେବା ପୂଜାରେ ମନକୁ ନିବେଶ କରିବେ। ପରିବାର ସହିତ ମଧ୍ୟ ଆଶ୍ୱସ୍ତି ଲାଭ କରିବେ, ଶାନ୍ତି ବଜାୟ ରଖିବେ। ବିଦ୍ୟାର୍ଥୀ ଆଜି ମଧ୍ୟମ ଧରଣ ବିଦ୍ୟା ଅଧ୍ୟୟନ କରିବେ, ସେତେ ଭଲ ନ ହୋଇପାରେ, ଖରାପ ମଧ୍ୟ ହେବ ନାହିଁ। ବ୍ୟବସାୟାତ୍ମକ ବ୍ୟକ୍ତି ତାଙ୍କର ଆୟ ମଧ୍ୟ ଆଜି ଅଧିକ ମାତ୍ରାରେ ହେବ, ଲାଭବାନ ହେବେ। ମିଥୁନ ରାଶି। ଆଜି ମିଥୁନ ରାଶିର ସୁଖ ହାନିକାରକ। ପ୍ରତ୍ୟେକ ସୁଖକୁ ପୁରା ବିସର୍ଜନ କରିବେ। ନିଜ ଲୋକ ମଧ୍ୟ ଅପବାଦ ଦେଇପାରନ୍ତି। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ପୁରା ନିରୁତ୍ସାହ ବୋଧର ଭାବରେ ଦିନଟି କଟିବ। ବିଦ୍ୟାର୍ଥୀ ପରଚର୍ଚ୍ଚାରେ ଦିନଟି କଟିବ। ତାଙ୍କ ବିଦ୍ୟା ପ୍ରତି ସେତେ ଉଚିତ ମନେ କରିବେ ନାହିଁ। ବ୍ୟବସାୟିକ ବ୍ୟକ୍ତି ତାଙ୍କର ଆଜି ଚୋର ଭୟ ହେବାର ସୂଚନା ମିଳୁଛି। ତେଣୁ ଆପଣ ହୁସିଆର ରୁହନ୍ତୁ। ଘରୁ ପଦାକୁ ବାହାରିଲା ବେଳେ ଆପଣ ମନି ପର୍ସରେ ଗୋଟିଏ ଲାଲ ମନ୍ଦାର ଫୁଲ ଓଁ ଶ୍ରୀ ମନ୍ତ୍ର ଜପ କରି ରଖନ୍ତୁ, ସବୁ ସୁଫଳ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶିରେ ଆଜି ପ୍ରିୟା ପ୍ରୀତି ତୋଷଣରେ ଦିନଟି କଟିବ। ସମସ୍ତଙ୍କ ସହିତ ଆନନ୍ଦ ଉଲ୍ଲାସ ସହିତ ଦିନଟି କଟିବାକୁ ଯାଉଛି। ନିଜର ବନ୍ଧୁମାନଙ୍କ ସହିତ, ଆତ୍ମୀୟ ସ୍ୱଜନ ସହିତ ସୁଖର ଲହର ମଧ୍ୟ ସୃଷ୍ଟି ହୋଇପାରେ, ଆନନ୍ଦିତ ମଧ୍ୟ ହେବେ। ବିଦ୍ୟାର୍ଥୀଙ୍କର ଆଜି ସୁଖ ଦିନ, ସୁଖକାରକ ଦିନଟି। ତାଙ୍କ ବିଦ୍ୟା ପ୍ରତି ଆଶ୍ୱସ୍ତି, ବିଦ୍ୟା ପ୍ରତି ଅତ୍ୟନ୍ତ ଭାବନା ମଧ୍ୟ ସୃଷ୍ଟି କରିବେ। ବ୍ୟବସାୟିକ ବ୍ୟକ୍ତି ଆଶାତୀତ ଲାଭ କରି ଆନନ୍ଦ ଉଲ୍ଲାସ ଦିନଟି କଟିବ। ସିଂହ ରାଶି। ଆଜି ସିଂହ ରାଶିରେ ଶତ୍ରୁ ବୃଦ୍ଧିକାରକ, ନିଜ ଲୋକ ଶତ୍ରୁ ହେଇଯିବେ। ଆପଣମାନଙ୍କର ସହିତ ପରିବାର ଭିତରେ କ୍ରୋଧାନ୍ୱିତ ସୃଷ୍ଟି ହେଇପାରେ, ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ। ବିଦ୍ୟାର୍ଥୀ ଆଜି ଅପଯଶ ତାଙ୍କର ଅଛି, ବିଦ୍ୟା ପ୍ରତି ଆସକ୍ତି ରହିବ ନାହିଁ। ବ୍ୟବସାୟିକ ବ୍ୟକ୍ତିଙ୍କର ଗୋଟେ ଚୋର ଭୟ ସୂଚନା ଅଛି। ତେଣୁ ଆପଣମାନେ ଘରୁ ପଦାକୁ ବାହାରିଲା ବେଳେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଓଁ ଘୂର୍ଣ୍ଣି ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ନମସ୍କାର କରି ପଦାକୁ ବାହାରିଲେ ଶୁଭ ଫଳ ମିଳିବ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ପରଚର୍ଚ୍ଚା, ସମସ୍ତଙ୍କ ନିଜ କଥା ଭୁଲିଯିବେ, ତା କଥାରେ ରତ ହେଇଯିବେ, ଯାହାଫଳରେ କି ପରିବାର ଭିତରେ ଅପବାଦ ନିନ୍ଦା ମଧ୍ୟ ପଶିବ, ନିଜ ଲୋକ ଶତ୍ରୁ ହେଇଯିବେ। ଜଣେ ବିଦ୍ୟାର୍ଥୀ ମଧ୍ୟ ନିରୁତ୍ସାହ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ନୈରାଶ୍ୟ ଭାବନା ଭିତରେ ଆଜି ଦିନଟି କଟିବ। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ନାରାୟଣଙ୍କୁ ଓಂ ନମୋ ବିଷ୍ଣବେ ସୁରପତये ମହାବଳାୟ ସ୍ୱାହା ଇଦଂ ଦଧିବାବନାୟ ଏହି ମନ୍ତ୍ର ଜପ କରନ୍ତୁ। ଦଧିବାବନ ମନ୍ତ୍ର ଜପ କଲେ ଆପଣ ସିଦ୍ଧିପ୍ରାପ୍ତି ପାଇବେ। ତୁଳା ରାଶି। ଆଜି ତୁଳା ରାଶିରେ ଦ୍ରବ୍ୟ ନଷ୍ଟ କରିବେ, ପ୍ରତ୍ୟେକ ଜିନିଷ ଭାଙ୍ଗି ରୁଜି ଯିବ, ହାତରୁ ଗଳି ପଡ଼ିବ, ଯାହାଫଳରେ କି ଆପଣଙ୍କର ପରିବାର ଭିତରେ ଆକୁଳିତ ବେଦନା ସୃଷ୍ଟି ହେବ, ନିଜ ଲୋକ ଶତ୍ରୁ ହେଇଯିବେ। ଏବଂ ଯେଉଁ ବିଦ୍ୟାର୍ଥୀ ଅମଙ୍ଗ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ଆସକ୍ତି ରହିବେନି ବିଦ୍ୟା ପ୍ରତି। ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ଆଶା କମ୍, ଲାଭ କରିପାରିବେ ନାହିଁ। ତେଣୁ ଆପଣଙ୍କର ତୁଳା ରାଶିଙ୍କର ଅତି ଦେବତା ଲକ୍ଷ୍ମୀକି ଜପ କରନ୍ତୁ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ପୂଜିତେ ଶଙ୍ଖଚକ୍ର ଗଦାହସ୍ତ୍ରେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଜପ କରନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। ବିଛା ରାଶି। ଆଜି ବିଛା ରାଶିରେ ସୁଖ ସମ୍ମାନ ଲାଭର ଦିନ। ପୁରା ଅତ୍ୟନ୍ତ ବନ୍ଧୁବାନ୍ଧବ ସହିତ ଆଜି ପ୍ରିୟ ଭାବ ସୃଷ୍ଟି କରିବେ, ନୂତନ ବନ୍ଧୁବାନ୍ଧବ ମଧ୍ୟ ଆଗମନ ହୋଇପାରେ। ଏବଂ ବିଦ୍ୟାର୍ଥୀ ଆଚରଣଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ, ସମସ୍ତଙ୍କ ପାଇଁ ଯେମିତି ଭଲ ରହିବ ତାଙ୍କ ପାଇଁ। ବ୍ୟବସାୟିକ ବ୍ୟକ୍ତି ତାଙ୍କର ଲାଭବାନ ମଧ୍ୟ ହେବେ। ଧନୁରାଶି। ଆଜି ଧନୁରାଶିରେ ଘୃଣା ଭାବ, ନିଜ ନିଜକୁ ଘୃଣ୍ୟ ମନେ କରିବେ, ଯାହାଫଳରେ କି ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ଅପଯଶ ମଧ୍ୟ ଲାଭ କରିବେ। ଜଣେ ବିଦ୍ୟାର୍ଥୀ ନିରୁତ୍ସାହ ଭାବରେ ତାଙ୍କର ବିଦ୍ୟା ଆଚରଣ କରିବେ ଏବଂ ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ଦ୍ୱନ୍ଦ୍ୱ ଝଗଡ଼ା ମଧ୍ୟ ହୋଇପାରେ। ତେଣୁ ଆପଣମାନେ ଆପଣଙ୍କର ପ୍ରିୟ ଦେବତା ହନୁମାନଙ୍କୁ ଜପ କରନ୍ତୁ। ହନୁମାନଙ୍କୁ 27ଟି ବେଲପତ୍ର ତାଙ୍କୁ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ମକର ରାଶି। ଆଜି ମକର ରାଶିରେ ସୁଖ ସମ୍ମାନ ଲାଭ ଦିନ। ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ଆଦର ଲାଭ କରିବେ, ସମ୍ମାନ ପାଇବେ ଏବଂ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରି ଦୂରସ୍ଥାନ ଯାତ୍ରା କରିପାରନ୍ତି। ବ୍ୟବସାୟ ଲୋକ ବ୍ୟକ୍ତିମାନେ ଦ୍ରବ୍ୟ ଲାଭ ମଧ୍ୟ କରିବେ, ନୂତନ ଆଶାକୁ ବଳବତ୍ତର କରିବେ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି କାର୍ଯ୍ୟ ହାନିକାରକ, ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଅମଙ୍ଗ ଭାବରେ କରିବେ, ଯାହାଫଳରେ ନିନ୍ଦା ଅପବାଦ ଭିତରେ ଛନ୍ଦି ହୋଇଯିବେ, ପରିବାର ଭିତରେ ଦ୍ୱନ୍ଦ୍ୱ ହୋଇପାରେ। ବିଦ୍ୟାର୍ଥୀ ମଧ୍ୟମ ବିଦ୍ୟା ଆଚରଣ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ସେତେ ଲାଭବାନ କରିବେ ନାହିଁ, ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ହାନିକାରକ ଯୋଗ, ପ୍ରତ୍ୟେକ ଜିନିଷ ନଷ୍ଟ ହୋଇପାରେ, ଯାହାଫଳରେ କି ମୁଣ୍ଡ ବିନ୍ଧାର କାରଣ। ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ଶନିଶ୍ଚରକୁ ପୂଜା କରନ୍ତୁ। ସ୍ୱର୍ଣ୍ଣୋ ଦେବୀ ରଭିଷ୍ଠାୟା ଆପ ଭବନ୍ତୁ ପୀତୈ ସଂଯୋର ଅଭିଶ୍ରବନ୍ତୁ ନ। ଶନିଶ୍ଚର ପୂଜା କରନ୍ତୁ, ଶୁଭ ପ୍ରାପ୍ତି ପାଇବେ। ମୀନ ରାଶି। ଆଜି ମୀନ ରାଶିରେ ଆୟ ଯୋଗ, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ମିତ୍ରତା ସହିତ ଅବଲମ୍ବନ କରିବେ, ପରିବାର ଭିତରେ ଶାନ୍ତି ବଜାୟ ରଖିବେ। ବିଦ୍ୟାର୍ଥୀ ତାଙ୍କର କର୍ତ୍ତବ୍ୟ ପରାୟଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟିକ ବ୍ୟକ୍ତି ତାଙ୍କ ନୂତନ ଆଶା କାର୍ଯ୍ୟକୁ ଏଇଠି ସଫଳ କରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।